ସୁପ୍ରଭାତ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ଆମର ଅଷ୍ଟମ ଶ୍ରେଣୀର ଗଣିତ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ସବସେଟ୍ ଆଉ ସୁପରସେଟ୍ କଥା ଜାଣିଥିଲେ ଏବଂ ମୁଁ ତୁମମାନଙ୍କୁ ମଧ୍ୟ କହିଥିଲି ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ସେଟ୍ର କିଛି ଗାଣିତିକ ପ୍ରକ୍ରିୟା ଦେଖିବା ବା ଶିଖିବା। ତ ଆଜିକାର ପାଠ ହେଉଛି ଆମେ ପଢ଼ିବା ସଂଯୋଗ ସେଟ୍। କ'ଣ କହିଲ? ସଂଯୋଗ ସେଟ୍। ସଂଯୋଗ ବା ତାକୁ ଆମେ ଇଂଲିଶରେ କହୁଛେ ୟୁନିୟନ, ୟୁନିୟନ ସେଟ୍। ଏବଂ ଏ ୟୁନିୟନକୁ ଆମେ ସଂକେତ ଦେବା କ୍ୟାପିଟାଲ you ଟାଇପ୍ର ଦେବ ଏଇଭଳିଆ। ତ ସଂଯୋଗ ସେଟ୍ କାହାକୁ କହିବା, ମନରେ ପ୍ରଶ୍ନ ଆସୁଥିବ ନୁହେଁ କି? ଯଦି ଆମର ଏ ଆଉ ବି ଦୁଇଟି ସେଟ୍ ହୁଅନ୍ତି, ଏ ଆଉ ବିରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ କହିବ ସଂଯୋଗ ସେଟ୍। ଗୋଟେ ଉଦାହରଣ ମୁଁ ନେଉଛି, ମନେକର ଏ ସେଟ୍ର ଉପାଦାନ ରହିଲା small a small b small c ହେଲା, ଆଉ ବି ସେଟ୍ର ଉପାଦାନ ରହିଲା ଆମର ବି ସି ଡି। ଆମେ ବାହାର କରିବା ଏ ୟୁନିୟନ ବି। ଏଠି ଏ ୟୁନିୟନ ବି ମୁଁ କେମିତି ବାହାର କରିବି ଦେଖ, ଏ ୟୁନିୟନ ବି ଅର୍ଥାତ୍ ଏ ସଂଯୋଗ ବି, ମୁଁ କହୁଛି ଏ ସେଟ୍ରେ ଥିବା ଆଉ ବି ସେଟ୍ରେ ଥିବା ସମସ୍ତ ଉପାଦାନ, ଅର୍ଥାତ୍ ଏଠି ଏ ସେଟ୍ରେ ଅଛି କ'ଣ A B C, union B ସେଟ୍ରେ ଅଛି ତୁମର ବି ସି ଆଉ ଡି। ଭଲସେ ଲକ୍ଷ୍ୟ କରୁଥିବ, ଆମେ କହୁଛୁ ଏ ସେଟ୍ ଆଉ ବି ସେଟ୍ରେ ସମସ୍ତ ଉପାଦାନ। ଏ ସେଟ୍ରେ କ'ଣ କ'ଣ ଅଛି ଦେଖ, ଏ ବି ସି ଅଛି, ଗୋଟେଳ ବନ୍ଧ ନେବା ପାଇଁ କେବେ ଭୁଲିବ ନାହିଁ। ତାପରେ ଏଠି ଦେଖ ବି ଅଛି ସି ଅଛି। ପୂର୍ବ କ୍ଲାସ୍ରେ କୁହାହେଇଛି ଯେ ଆମେ ସେଟ୍ର ଉପାଦାନ ଗୁଡ଼ିକୁ ବାରମ୍ବାର ଲେଖିବା ନାହିଁ, ତେଣୁ ବି ତ ଅଛି ଆଉ ବି ଲେଖିବାନି, ସି ବି ଆଉ ଲେଖିବା ନାହିଁ, ଆଉ ଗୋଟେ ରହିଲା ଆମର ଡି। ବୁଝିହେଲା ନା? ତେଣୁକରି ଆମର ଏ ଆଉ ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ କହିଦେଲେ ଏ ୟୁନିୟନ ବି। ବୁଝିହେଲା ନା? ଯଦି ତୁମେ ଏ ୟୁନିୟନ ବିକୁ ଭେନ୍ ଚିତ୍ର ଦ୍ୱାରା ଦର୍ଶାଇବା ପାଇଁ ଚାହୁଁଛ, ଏଇ ଟାଇପ୍ର ଆମେ କରିବା। ମନେକର ଏ ସେଟ୍, ଏଇଟା ବି ସେଟ୍ ହେଲା, ଏ ସାଧାରଣ ଉପାଦାନ କିଛି ରହିଛି, ସମସ୍ତ ଉପାଦାନ ଆମେ ନେଇଗଲେ, କାହାକୁ ବାଦ କରିବା ନାହିଁ, ସବୁଗୁଡ଼ାକୁ ନେଇଗଲେ ଆମର ହେଇଗଲା ଏ ୟୁନିୟନ ବି। ଦେଖିବ ପରୀକ୍ଷାରେ ପଡ଼େ ଏ ୟୁନିୟନ ବି। ଆଉ କିଛି ରହିଲା, ମନେକର ଆଉ ଗୋଟେ ମୁଁ ଯେତେବେଳେ ଏ ୟୁନିୟନ ବି କଥା ଲେଖୁଛୁ, ପରୀକ୍ଷାରେ ପଡ଼େ ଯେ ୟାକୁ ଆମର ସୂତ୍ର ପଦ୍ଧତିରେ କେମିତି ଲେଖିବା। A union B, A union B, A union B କୁ ସୂତ୍ର ପଦ୍ଧତି ଲେଖିବ x such that x belongs to A, ଏଇଠି ମଝିରେ ଲଗାଇବା କିମ୍ବା ବା, କିମ୍ବା ଗୋଟେ ବା ମଧ୍ୟ ଲଗାଇ ପାରିବ, କିମ୍ବା x belongs to B set। କେବେ ଭୁଲିବ ନାହିଁ ହେଲା। ଏ ୟୁନିୟନ ବି କୁ ସୂତ୍ର ପଦ୍ଧତିରେ ଲେଖିଲେ x such that x belongs to A କିମ୍ବା x belongs to B set। ତ ମନେ ରହିଲା ନା? ସଂଯୋଗ ସେଟ୍ ଆମେ କାହାକୁ କହିବା ନା, ଯଦି ଏ ଆଉ ବି ଦୁଇଟି ସେଟ୍ ହୁଅନ୍ତି, ଏ ଆଉ ବିରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି କୁହାଯାଏ। ଆକୁ ସୂତ୍ର ପଦ୍ଧତିରେ ଲେଖିବ x such that x belongs to A ଏବଂ ସରି କିମ୍ବା x belongs to B। Venn ଚିତ୍ର ହେଲା ଏଇଠି ଦେଖ। ଏଇ ସଂଯୋଗକୁ ନେଇକରି ଆମେ କିଛି କ'ଣ କରିବା, ଗାଣିତିକ ପ୍ରକ୍ରିୟା ମଧ୍ୟ ରହିଛି, କିଛି ସର୍ଟ କ୍ୱେଶ୍ଚନ୍ ପରୀକ୍ଷା ପାଇଁ। ଦେଖ କେମିତି ପଡ଼େ ଥିବ, ଶୂନ୍ୟସ୍ଥାନ ପୂରଣ କର। A union A is equal to dash, phi union A is equal to dash। କହିଲ କ'ଣ ହେବ? A union A, B union B, C union C, D union D ଏମିତି ଥାଏ। ଠିକ୍ ସେମିତି ଆମେ ଉଦାହରଣ ନେଇକି କହିପାରିବା ଛୁଆ। ଦେଖ, ମୁଁ ଏ ସେଟ୍ର ଉପାଦାନ ମୁଁ ନେଉଛି, ମନେକର 1, 2 ଆଉ 3, ଗୋଟେ ଛୋଟିଆ ସେଟ୍ ନେବା, ବାହାର କରିବା ଏ ୟୁନିୟନ ବି, ଅର୍ଥାତ୍ ସରି ଏଠି ଏ ୟୁନିୟନ ଆମର ଏ ଅଛି, ହଁ, ଏ ଜାଗାରେ ଏ 1 2 3 ବସାଅ, ୟୁନିୟନ ଫେର ଠିକ୍ ସେଇଭଳିଆ ଆମର ଆଉ ଥରେ 1 2 3 ଲେଖିଦେବା, 1 2 3, ଆଉ ସେଠି ତ 1 2 3 ଅଛି, ସେଇ 1 2 3 ହିଁ ରହିଲା, ଡବଲ୍ କରିବା ନାହିଁ। ଲକ୍ଷ୍ୟ କର, 1 2 3 ଆମର ଥିଲା ସେଇ ଏ ସେଟ୍ ନାଇଁ? ତେବେ ଯେକୌଣସି ସେଟ୍ ତୁମେ ନେଇ ସାରିଲା ପରେ ଯଦି ଆମେ ସଂଯୋଗ ସେଇ ସେଟ୍ ସହିତ କରିଦେବା, ବାହାରିବ ସେଇ ସେଟ୍ଟି। ଅର୍ଥାତ୍ A union A is equal to A, B union B is equal to B, C union C is equal to C। ଠିକ୍ ସେମିତି ଆଉ ଗୋଟେ ଦେଖ, ଫାଇ ୟୁନିୟନ୍ ଏ। ଫାଇ କହିଲା ମାନେ ଆମର ଏଠି ଛୁଆ କିଛି ଉପାଦାନ ଆମର ନାହିଁ ଫାଇ ସେଟ୍ରେ, ତେଣୁ କିଛି ନାହିଁ ତ ଆଉ ଗୋଟେ ପୁଣି 1 2 3 ସେଇ ସେଟ୍ ହିଁ ଆସିଯିବ। ହେଲା, ଯଦି ମନେକର ଏଟାକୁ ଆମେ ଫାଇ କରିଦେବା, ଏଠି ମନେକର ଏଠି ତ କିଛି ଉପାଦାନ ରହିବ ନାହିଁ, ଏଠି ମୁଁ ଫାଇ କରିଦେଇଛି, ଏଠି ଥିବା ସମସ୍ତ ଉପାଦାନ, ଏଠି କିଛି ନାହିଁ, ସେଠି 1 2 3 ଅଛି, ସେଇ 1 2 3 ମାନେ ଦେଖ ଏ ସେଟ୍ ଆସିଗଲା। ତେଣୁ phi union A is equal to ମଧ୍ୟ ଫାଇ ହେବ, ତୁମକୁ ମନେ ରଖିବା ପାଇଁ ପଡ଼ିବ। ଆଉ ଗୋଟେ ଛୁଆ କହିପାରିବ phi union phi is equal to dash? Phi ମାନେ ଏଠି ବି ଆଉ ଗୋଟେ ମନେକର ଫାଇ କରିଦେବା। କରିସାରିଲା ପରେ ଦେଖ ଏଠି ତ କିଛି ଉପାଦାନ ନାହିଁ, କେବଳ ସେଇଟା ହିଁ ଆସିଯିବ, ଯେଉଁଟାକି ଆମର ହେଇଗଲା ଫାଇ। ମନେ ରହିଲା, phi union phi is equal to phi। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। Thank you watching my e-learning Odia medium channel.